ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତମ। ମୁଁ ବର୍ତ୍ତମାନ ଟାଙ୍କିରେ ଆମର ତେଲ ପଡ଼ୁଛି ଆଉ ସ୍କୁଟିରେ ଯାଉଛି ସାତପଡ଼ା। ମୁଁ ଘରର ସାନ ପୁଅ ବୋଲି ମୋର ପ୍ୟାଣ୍ଟ ସାର୍ଟ କଲେନି, ମୁଁ ରାଗି ସେଥିପାଇଁ ସାତପଡ଼ା ଯାଉଛି ଏଠି। ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଲୁ। ତେଲ ପଡ଼ିଗଲା ତ ଆଉ ବାଟରେ କିଛି ହଇରାଣ ନାହିଁ ତ? ଠିକ୍ ଅଛି। ଜଗନ୍ନାଥ। ବର୍ତ୍ତମାନ ଆମେ ବ୍ରହ୍ମଗିରି ଛକରେ ପହଞ୍ଚିଗଲୁ ଆଉ ଏଠି ପାଣି ଟିକେ ପିଇବୁ, ତାପରେ ଯିବୁ ଆମେ ସାତପଡ଼ା। ଆଗେ ଯିବୁ ଭାବକୁଣ୍ଡଳେଶ୍ୱର ଭଗବାନଙ୍କୁ ଦର୍ଶନ କରିକି ତାପରେ ବାହାରିବୁ ସାତପଡ଼ା। ଆଉ ଆମେ ପହଞ୍ଚିଗଲୁ ମହାଦେବଙ୍କ ମନ୍ଦିର ପାଖରେ। ଆଉ ମହାଦେବଙ୍କ ଭିତରକୁ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଆଉ ଚାରିପଟେ ଦେଖ। ଏ ଭାବକୁଣ୍ଡଳେଶ୍ୱର, ଭାବର ଠାକୁର ଭାବକୁଣ୍ଡଳେଶ୍ୱର ମନ୍ଦିର ପୁରା ଉଞ୍ଚାରେ। ଆମେ ଯିବୁ ବର୍ତ୍ତମାନ। ମହାଦେବଙ୍କୁ ଦେଖିଦେଲେ ମନ ଶାନ୍ତି ହେଇଯିବ। ସାତପଟେ ଚିଲିକା ଦେଖ। ଆଉ ବଢ଼ିଆ ବରଗଛ ଅଛି। ବରଗଛ ମାନେ ମା କୋଳ। ବର୍ତ୍ତମାନ ସେଦିନ ଆଇଥିଲୁ, ମହାଦେବଙ୍କୁ ଦର୍ଶନ କରିପାରିଲୁନୁ, ଆଜି ଦର୍ଶନ କରିବୁ। ଆସିବେ, ଡେକ୍ଚି ହାଣ୍ଡି ସବୁ ଆଭେଲେବୁଲ୍, ରୋଷେଇବାସ କରିବେ, ସବୁ ଏଠି ଆଭେଲେବୁଲ୍, କିଛି ଆପଣଙ୍କର ଅସୁବିଧା ହେବନି। ସିଧା ଆପଣ ପୁରୀରୁ ଆସିବେ ସାତପଡ଼ା, ତାପରେ ଦହିଖିଆ ପଡ଼ିବ। ଦହିଖିଆ ଛକଟେ ପଚାରିଦେବେ ଭାବକୁଣ୍ଡଳେଶ୍ୱର ମନ୍ଦିର ମହାଦେବଙ୍କର କେଉଁଠି, ଆପଣମାନଙ୍କୁ କହିଦେବେ ସିଏ। ଏଇଠି ପ୍ରଭୁ ମାଣିକିଆପାଟଣା ଦହି ଖାଇକି ଏଇଠୁ କଳ୍କୀ ନୀଳା ଆରମ୍ଭ କରିବେ। ପ୍ରଭୁ ସର୍ବଦା ତମ ପାଦ ତଳେ ଦିଅ, ସଂସାରକୁ ଉଦ୍ଧାର କର, ଜଗତ କଲ୍ୟାଣ କର। ବରଗଛ ବହୁତ ପୁରୁଣା, ମାନେ ବହୁତ। ମନ୍ଦିର ଯେତିକି ବର୍ଷ, ବରଗଛ ହେରା ସବୁ ସେତିକି ବର୍ଷ। ସବୁଠୁ ଔଷଧୀୟ ଗଛ ଲିମ୍ବ ଗଛ। ଆଉ କାର୍ତ୍ତିକ ମାସରେ ତ ଟିକେ ପ୍ରବଳ ଭିଡ଼ ଆଉ କାର୍ତ୍ତିକ ମାସରେ। ଆଉ ଯେତେବେଳେ ଆସିବେ ଦିନରୁ ପଳେଇ ଆସିବେ। ପ୍ରଭୁ ସର୍ବଦା ମୋ ମା ବାପାମାନଙ୍କୁ ଭଲ ରଖିଥାଅ, ସାରା ସଂସାରକୁ ଭଲ ରଖିଥାଅ, ସବୁ ମା ବାପାଙ୍କୁ ଭଲ ରଖିଥାଅ, ସମସ୍ତଙ୍କ ପାଦ ତଳେ ଜାଗା ଦିଅ ପ୍ରଭୁ, ସର୍ବଦା ତମ ପାଦ ତଳେ ଜାଗା ଦିଅ। ଭାବର ଠାକୁର ପ୍ରଭୁ, ଭାବ କୁଣ୍ଡଳେଶ୍ୱର ପ୍ରଭୁ, ସର୍ବଦା ତମ ପାଦ ତଳେ ଜାଗା ଦିଅ, ସଂସାରକୁ ଉଦ୍ଧାର କର, ଜଗତ କଲ୍ୟାଣ କର। ମାଉସୀ, ଦୀପ ଦିଅ। ଭାଇନା, ଆଉ ଥରେ ଆଇଥିଲୁ, ପ୍ରଭୁଙ୍କୁ ଦର୍ଶନ କରିପାରିଲୁନୁ, ମନ ବହୁତ ଦୁଃଖ ଲାଗିଲା।
ପଢୁଥିଲି ଠାକୁର।
ହୁଁ, ଦିଅ ମା, ଦୀପ ଦିଅ। ମା ଶୋଇ ପଡୁଥିଲ ଆଉ ନା? ମା, ଟିକେ ପ୍ରଭୁଙ୍କର ଟିକେ ମହିମା ଟିକେ କହିଦିଅ।
କଣ ଭାବକୁଣ୍ଡଳେଶ୍ୱର ମହିମା ଆମେ କହିବା ଯେ ଭାଇ?
କହିଦିଅ ଟିକେ ପ୍ରଭୁଙ୍କର, ଲୋକଙ୍କୁ କହିଦିଅ, ଲୋକ କେମିତି ଆସିବେ, କୋଉଠି ପଚାରିକି କେମିତି ଆସିବେ, ଟିକେ ରାସ୍ତା କହିଦିଅ।
ରାସ୍ତା ଦହିଖିଆଡୁ ତ ଭାବକୁଣ୍ଡଳେଶ୍ୱର ଭିତରକୁ ପଶିଯିବ ଗୋଟେ ରାସ୍ତା, ଆଉ ଭାବକୁଣ୍ଡଳେଶ୍ୱର କୁଆଡ଼େ ବୁଲିବାର ନାହିଁ, ଆଉ ପୁରା ଗୋଟିଏ ରାସ୍ତା, ବୋର୍ଡ ମରା ହେଇଛି ଭାବକୁଣ୍ଡଳେଶ୍ୱର।
ମନ୍ଦିର ମନ୍ଦିର କେତେ ବର୍ଷ ଯାବିଲେ?
2.5 କିଲୋମିଟର ଗଣି ଗଣି ଆସିବ। ମନ୍ଦିର ଏଇନେ 1800 ବର୍ଷ।
ମନ୍ଦିର 1800
ଜଗନ୍ନାଥ ମନ୍ଦିର ଠୁ 400 ବର୍ଷ ଅଧିକ।
1800 ବର୍ଷ।
1800 ବର୍ଷ, 1800 ବର୍ଷ କେତେ ଗୋଟେ।
ଆଉ କେତେଟା ଯାଏଁ ପ୍ରଭୁଙ୍କ ପହଡ଼ ଖୋଲା ରହୁଛି?
ନାଇଁ, 2ଟାରୁ ପହଡ଼ ପଡୁଛି, 4ଟା।
ଆଉ ମା, ଦୀପ ଦିଅ।
ଏକମାତ୍ର ଯୋଉ କନ୍ୟା, ତୁ ଯୋଉ ଲେଖିଛୁ କନିଷ୍ଠା କନ୍ୟା।
ମାଙ୍କୁ ସବୁବେଳେ ମା ପ୍ରଭୁ ଏମିତି ଭଲରେ ରଖିଥାଅ, ମାଙ୍କ ପରିବାର ସବୁବେଳେ ଭଲରେ ରହିଥାନ୍ତୁ, ମା ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ। ନନାଙ୍କୁ ଦେଖାହେଲି। ନନା, ଟିକେ କହିଦେଲ ମନ୍ଦିରକୁ, ମନ୍ଦିର କେତେ ବର୍ଷ ଆଉ ଲୋକ କେମିତି ଆସିବେ?
ମନ୍ଦିର ବହୁ ବର୍ଷର ମନ୍ଦିର, ଇଏ ମଧ୍ୟ ପୁରାତନ ତ୍ରେତୟା ଯୁଗର ଠାକୁର ବୋଲି କହିଲେ କିଛି ଅତ୍ୟୁକ୍ତି ନୁହଁ। ଏ ମଧ୍ୟ ବହୁତ ଭକ୍ତମାନେ ମଧ୍ୟ ଆସନ୍ତି। ଏଠି ଗୋଟେ ରାମଘାଟ ପୁଷ୍କରଣୀ ଅଛି। ସେ ପୁଷ୍କରଣୀରେ ସ୍ନାନ କରି ଠାକୁରଙ୍କୁ ଦର୍ଶନ କଲେ ତାଙ୍କୁ ଦର୍ଶନ ଫଳ ଲାଭ ହୋଇଥାଏ। ପୁତ୍ର ପୌତ୍ରୀ ନଥିଲେ ପୁତ୍ର ପୌତ୍ର ଆଦି ହୁଏ। ଯାହା ମନରେ କାମନା କରିବ ତାହା ପୂର୍ଣ୍ଣ ହୁଏ। ଆଉ କ'ଣ, ପୁରୁଣା ମନ୍ଦିର, ରାଜା ପୁରୁଷୋତ୍ତମ ରାଜା ମଧ୍ୟ ମନ୍ଦିର କରିଥିଲେ।
ଯାହା ମନସ୍କାମନା କର ତା ପୂର୍ଣ୍ଣ ହବ।
ଯାହା ମନସ୍କାମନା କରି। ଏଠି ଗୋଟେ ପୁଷ୍କରିଣୀ ଅଛି, ରାମଘାଟ ବୋଲି ତା ନାଁ। ସେଥିରେ ସ୍ନାନ କରି ଠାକୁରଙ୍କୁ ଦର୍ଶନ କଲେ ଦର୍ଶନ ଫଳ ପ୍ରାପ୍ତ ହେବ। ଯାହା ମାନସିକ କରିବ ତାହା ସୁନିଶ୍ଚିତ ପୂର୍ଣ୍ଣ ହେବ। ବହୁତ ବହୁତ ପୂର୍ଣ୍ଣ ହେଉଛି, କିଛି ଅସୁବିଧା ନାହିଁ।
ଆଉ ଯୋଉ ଲୋକ ଆସିବେ ଦହିଖିଆଠୁ ସିଧା ପଳେଇ ଆସିବେ।
ସିଧା ଦହିଖିଆଠୁ ସିଧା ଲେଖା ହେଇଛି ଭାବକୁଣ୍ଡଳେଶ୍ୱର ରୋଡ଼ ବୋଲି ଲେଖା ହେଇଛି।
ଭାଇନା, ରହିଲି, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
1800 ବର୍ଷର ପୁରୁଣା ମନ୍ଦିର ଇଏ। ମାଆଙ୍କୁ ଦେଖାଉଛି। ବାବାଙ୍କୁ ଦର୍ଶନ କଲେ ମାଆଙ୍କୁ କରିବେନି?
ନା ନା, ପାଲଟା ବାନ୍ଧିବୁ ନା। ନା ନା, ପାଲ ବାନ୍ଧିବୁ ନା, ଶୀତ ହବ, ରୋଷେଇଟା ହବ, ଜାଣିପାରୁନି ତୁ ଇଏଟା ହବ।
ମା ସର୍ବଦା ତମ ପାଦ ତଳେ ଜୟ ଦିଏ। ସଂସାରକୁ ଉଦ୍ଧାର କର, ଜଗତ କଲ୍ୟାଣ କର, ଜଗତକୁ ମଙ୍ଗଳ କର। ସବୁ ବାପା ମାଆଙ୍କୁ ଖୁସିରେ ରଖ, ତାଙ୍କୁ ସାହସ ଦିଅ ପ୍ରଭୁ, ତାଙ୍କୁ ସାହସ ଦିଅ। ରହିଲି ଭାଇ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ। ତା ଭିଡ଼ିଓକୁ ଭାଇ ସବୁଆଡ଼େ ସେୟାର କରନ୍ତୁ। ମହାପ୍ରଭୁଙ୍କୁ ସମସ୍ତଙ୍କୁ, ମହାପ୍ରଭୁକୁ ଆସିକି ସମସ୍ତେ ଦର୍ଶନ କରିକି ଯାଆନ୍ତୁ ପ୍ରଭୁଙ୍କୁ। ଏ ପ୍ରକୃତରେ ତମେ ପ୍ରଭୁଙ୍କୁ ଭଲ ପାଉଥିବ, ନିଜ ମା ବାପାଙ୍କୁ ଭଲ ପାଉଥିବ, ଏ ଭିଡ଼ିଓ ସବୁଆଡ଼େ ସେୟାର କରିବ। ସମସ୍ତେ ଆସିକି ମହାଦେବଙ୍କୁ ଦର୍ଶନ କରିକି ଏଇଟା ଯେମିତି ଆହୁରି ଉନ୍ନତ ହେବ। ତମକୁ ଭାଇ ଏତିକି କହିକି ରହୁଛି। ଜୟ ଜଗନ୍ନାଥ।